ଶିକ୍ଷାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇ ସମସ୍ତଙ୍କୁ ଶିକ୍ଷିତ କରିବା ଓ ଶିକ୍ଷା ଲାଭ କରି ଜଣେ ଭଲ ମଣିଷ ହୋଇ ବଞ୍ଚିବା ପାଇଁ ସର୍ବଦା ଲକ୍ଷ୍ୟ ନେଇ ନିଷ୍ଟ ଯୁକ୍ତ 2 ଓ କଳା, ଯୁକ୍ତ 3 ବିଜ୍ଞାନ ଏବଂ ନର୍ସିଂ କଲେଜ ତରଫରୁ ଆଜି ଏକ ଜାତୀୟ ଶିକ୍ଷାନୀତି 2020 ଉପରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ହରିହର ରାଉତଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ଜଳଶକ୍ତି ଓ ଟ୍ରାଇବାଲ ଆଫେୟାର କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଡକ୍ଟର ସରୋଜ କୁମାର ଜେନା ଯୋଗଦେଇ ଏ ଶିକ୍ଷା କେମିତି ମଣିଷ ବଞ୍ଚିବା ପାଇଁ ଆବଶ୍ୟକ ସେ ବିଷୟରେ ଉଲ୍ଲେଖ କରିଥିଲେ। ଏ ଶିକ୍ଷାନୀତି ଦ୍ୱାରା ପିଲାମାନେ ସ୍ଥାୟୀ ଚାକିରି କରିବା ପାଇଁ ହଇରାଣ ହେବେନି, ପିଲାଟି ନିଜେ କେମିତି ରୋଜଗାର କରିପାରିବ ସେ ବିଷୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଗ୍ନିଡେଣା ବିଜ୍ଞାନ ପତ୍ରିକାର ସମ୍ପାଦକ ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନା ଶିକ୍ଷାନୀତିରେ ପିଲା କେମିତି ନିଜ ଚଏସ୍ରେ ପଢ଼ିପାରିବ ଏବଂ ଦୁଇଟା ଡିଗ୍ରୀ କରିପାରିବ ସେ ବିଷୟରେ କହିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅଧ୍ୟାପକ ବିଦ୍ୟାଧର ପ୍ରଧାନ ଶିକ୍ଷାନୀତିର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ବକ୍ତା ଭାବେ ଯୋଗଦେଇ ଅଧ୍ୟାପକ ନିରଞ୍ଜନ ଜେନା, ଅତିଥି ଅଧ୍ୟାପକ ଚନ୍ଦନ କୁମାର ନାୟକ, କେଶବ ନାୟକ ଯୋଗଦେଇ ଶିକ୍ଷାନୀତିର ଭାବଧାରା ଉପରେ ଆଲୋକପାତ କରିଥିଲେ। ଏଥିରେ ଅଧ୍ୟାପକ ରାଜେଶ୍ୱରୀ ପଣ୍ଡା, ଅବିନାଶ ପଣ୍ଡା, ମହେଶ୍ୱତା ପଣ୍ଡା, ନିବାରଣ ଶତପଥୀ, ଆଦିତ୍ୟ ବେହେରା, ମାନସ ଗିରି, ତୈଲୋକ୍ୟ ଗିରି, ଲକରଞ୍ଜନ ମହାପାତ୍ର, ଲକ୍ଷ୍ମୀକାନ୍ତ ପଣ୍ଡା, ସୌମ୍ୟକାନ୍ତ ଦଳେଇ, ରାଜକିଶୋର ମହନ୍ତ, ଲକି ଜୟପ୍ରକାଶ ଜେନା, ଦୀପ୍ତିମାନ ପତି, ତାପସ କୁମାର ମିଶ୍ର, ଉତ୍ତମ କୁମାର ବାରିକ, ରାଜଶ୍ରୀ ପାଢ଼ୀ, ଗୀତାଞ୍ଜଳି ବେହେରା, ସଦାଶିବ ଜେନା, ଅଜିତ କୁମାର ସାହୁ, ଉତ୍ତମ କୁମାର ବେହେରା, ମନୋଜ କୁମାର ପ୍ରଧାନ, ଉମାକାନ୍ତ ଜେନା, ରାଜେନ୍ଦ୍ର ମନ୍ତ୍ରୀ ପ୍ରମୁଖ ଏଥିରେ ସକ୍ରିୟ ସହଯୋଗ କରିଥିଲେ।
ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଆମେ ଲାଗୁ କଲୁ ଦେଶଭରରେ, ତାହା ଆମ ଦେଶରେ 34 ବର୍ଷ ପରେ ଗୋଟେ ଶିକ୍ଷାନୀତି ଆସିଲା, ଯେଉଁ ଶିକ୍ଷାନୀତିଟା ଭାରତକୁ ବିଶ୍ୱରେ ଏକ ନଲେଜ ସୁପର ପାୱାର କେମିତି କରାଯାଇପାରିବ ତା ପାଇଁ ଏକ ରୋଡ଼ ମ୍ୟାପ୍ ତିଆରି କରାଯାଇଛି। ଆଉ ମୁଁ ଆଜି ବହୁତ ଖୁସି ଯେ ମୁଁ ଡ୍ୟୁଟିରେ ଆସିଲା ବେଳେ, ଯେତେବେଳେ ବି ମୁଁ ଆସେ ଓଡ଼ିଶାକୁ, ମୁଁ ଚାହେଁ ଆମର ଯେଉଁ ୟୁଥ୍, ଯେଉଁ ଆମର ଯୁବକମାନେ ଅଛନ୍ତି ବା ଆମର ଷ୍ଟୁଡେଣ୍ଟମାନେ, ସେମାନଙ୍କ ସାଙ୍ଗରେ କେମିତି ଯୋଡ଼ି ହେବା। କିନ୍ତୁ ସେମାନେ ହେଲେ ଦେଶର ଭବିଷ୍ୟତ। ତେଣୁ ଆମ ଦେଶ ଭରରେ କ'ଣ ହେଉଛି, ଆମ ଓଡ଼ିଶାରେ ବା ଆମ ଜିଲ୍ଲାରେ, ପିଲାମାନେ ସେଇଟା ଜାଣିବା ଦରକାର। ତେଣୁ ଯେଉଁ ଯେଉଁ ପଲିସି ଭାରତ ସରକାରଙ୍କର ଲାଗୁ କରାହେଉଛି, ସେ ପଲିସିକୁ କେମିତି ଶିକ୍ଷା ଅନୁଷ୍ଠାନରେ ଆମେ ଆମର ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାଇ ପାରିବା, ସେଥିପାଇଁ ଆମେ ପଦକ୍ଷେପ ନେବା ଦରକାର। ଆଜି ମୋତେ ଏଇ ନିଷ୍ଟ ଇନଷ୍ଟିଚ୍ୟୁଟ୍ରେ ଇନଭାଇଟ୍ କରିଥିବାରୁ ମୁଁ ସେମାନଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ନୂତନ ଶିକ୍ଷା ନୀତିରେ ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାହା କେମିତି ଶିକ୍ଷା ଅନୁଷ୍ଠାନରେ ଲାଗୁ ହୋଇପାରିବ, ତାକୁ ରାଜ୍ୟ ସରକାରମାନେ କେମିତି ଇମ୍ପ୍ଲିମେଣ୍ଟ କରିବେ ବା ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ତାହା କେମିତି ପହଞ୍ଚି ପାରିଲେ ଆମେ ଯେଉଁ ଅବଜେକ୍ଟିଭ୍ ଅଛି ଆମର ନୂତନ ଶିକ୍ଷାନୀତିରେ, ତାହା ସଫଳ ହୋଇପାରିବ। ସେଥିପାଇଁ ଏଇଟା ଗୋଟେ ଛୋଟ ପ୍ରଚେଷ୍ଟା। ମୁଁ ଆଜି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯେଉଁ ଛୋଟ ଛୋଟ ରେକମେଣ୍ଡେସନ୍ ଆଉ ଯାହା ଆମର ସବୁ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଆମ ନିଷ୍ଟ ଇନଷ୍ଟିଚ୍ୟୁଟ୍ର ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କୁ ଅବଗତ କରିଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ଆଶା କରେ ସେମାନେ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍କୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବେ, କଲେ ଆମର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ଆମେ ହାସଲ କରିବା।
ଶ୍ରୀ ଅରବିନ୍ଦ କହିଥିଲେ ଆଉ ଯେତେ ବିବେକାନନ୍ଦ ବି କହିଥିଲେ, ଯଦି ଆମର ଶିକ୍ଷା ବ୍ୟବସ୍ଥା ଠିକ୍ ନ ହେବ, ଦେଶ ଆଗେଇବନି। ଶିକ୍ଷା ବ୍ୟବସ୍ଥା ଠିକ୍ କରିବା ପାଇଁ ତା'ର ପ୍ରଣାଳୀ ପଦ୍ଧତି ଠିକ୍ ହେବା ଦରକାର। କାହିଁକିନା ଏଇ ଘରଟେ ବି ହେଉଛି, ତା'ର ଗୋଟେ ପ୍ଲାନ୍ ରହୁଛୁ। ଯଦି ପ୍ଲାନ୍ ପରିମଳ ଠିକ୍ ନଥିବ, ତାହେଲେ ଘର ବି ଠିକ୍ ହେଇପାରିବନି। ତେଣୁ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ବହୁତ ବଡ଼ ବଡ଼ ଲୋକ, ବଡ଼ ବଡ଼ ମଣିଷମାନେ, ଭଲ ଭଲ ମଣିଷମାନେ ଗୋଟେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିଛନ୍ତି। ତେଣୁ ତା ବିଷୟରେ ଆମେ ଜାଣିନାହୁଁ, ଏପର୍ଯ୍ୟନ୍ତ କିଛି ଜାଣିନୁ, 1% ବି ଜାଣିନୁ। ତାକୁ କେମିତି ସମସ୍ତେ ଆମେ ଯଦି ସମସ୍ତେ ନ ଜାଣିବା, ତାହେଲେ ଏ ଶିକ୍ଷାନୀତିର ଲାଭ କିଛି ହେଇପାରିବନି, ସେ ଫ୍ରିଜ୍ ଭିତରେ ରହିଯିବ। ତେଣୁ ସେ ଶିକ୍ଷାନୀତିକୁ ଆମ ବାଲେଶ୍ୱରରେ, ଓଡ଼ିଶାର ବାଲେଶ୍ୱରରେ, କାରଣ ବାଲେଶ୍ୱର ହେଉଛି ଗୋଟେ ଏଜୁକେସନ୍ ହବ୍, ବାଲେଶ୍ୱରକୁ ଓଡ଼ିଶାର କେରଳ କୁହାଯାଏ। ଏଇଠି ହିଁ ଶିକ୍ଷାନୀତି ବହୁତ ଆରମ୍ଭ ହୋଇଛି। ଏଇଠି ହେଉଛି ବ୍ୟାସକବି ଫକୀରମୋହନ ସେନାପତିର ମାଟି। ତେଣୁ ଏଇ ମାଟିର କେମିତି ଶିକ୍ଷାନୀତି ପ୍ରଥମେ ପ୍ରଣୟନ ହେବ, ସେଥିପାଇଁ ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବ୍ୟକ୍ତିଗତ ସଚିବ ତାଙ୍କୁ ଅଣେଇକି ଆମେ ଏଠି ବକ୍ତବ୍ୟ ପ୍ରଦାନ କଲି। ସେ ବକ୍ତବ୍ୟ ଦ୍ୱାରା ଯଦି ଆମର ବାଲେଶ୍ୱର ମାଟିର କିଛି ଶିକ୍ଷାନୀତି ଆଗେଇ ଯାଇପାରିବ, ତାହେଲେ ଓଡ଼ିଶା ନିଶ୍ଚିତ ଆଗେଇବ, ବିଶ୍ୱର ନିଶ୍ଚିତ ଆଗେଇବ।